ଆଇପିଏଲ୍ 2023ର 16ତମ ସଂସ୍କରଣ ଗତ କିଛି ଦିନ ତଳେ ରୋମାଞ୍ଚକର ସହ ଶେଷ ହୋଇଛି। ଚଳିତ ସିଜନର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଗୁଜୁରାଟ ଟାଇଟନ୍ସର ମୁକାବିଲା ହୋଇଥିଲା। ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟର ମୁକୁଟ ପିନ୍ଧିଥିଲା। ତେବେ ଆଇପିଏଲ୍ ମ୍ୟାଚ୍ରେ ସବୁ ଟିମ୍ ବେଷ୍ଟ ଦେଇଥିଲେ। ଆଇପିଏଲ୍ ଟିମ୍ର ଷ୍ଟାର କ୍ରିକେଟର ଭାବେ ପରିଚିତ ଭେଙ୍କଟେଶ ଅୟର। ସେ କଲିକତା ନାଇଟ୍ ରାଇଡର୍ସ ପକ୍ଷରୁ ମ୍ୟାଚ୍ ଖେଳୁଥିଲେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆଇପିଏଲ୍ ସରିବା ପରେ ଭେଙ୍କଟେଶ ଛୁଟି କାଟୁଛନ୍ତି କେଉଁଠି, ଆପଣ ଜାଣିଛନ୍ତି କି? ଭେଙ୍କଟେଶ ଏବେ ତାମିଲନାଡ଼ୁରେ ଛୁଟି କାଟୁଛନ୍ତି। ସୋସିଆଲ ମିଡ଼ିଆରେ ସେ ମଧ୍ୟ ଖୁବ୍ ଆକ୍ଟିଭ୍। ନିକଟରେ ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଥିଲେ ଭେଙ୍କଟେଶ, ଯେଉଁଥିରେ ଏକ ମନ୍ଦିର ପରିସର ମଧ୍ୟରେ ଛୋଟ ପିଲାମାନଙ୍କ ସହ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହି ଭିଡ଼ିଓରେ ଭେଙ୍କଟେଶଙ୍କ ଗେଟଅପ୍ ଥିଲା ଭାରି ଇଣ୍ଟରେଷ୍ଟିଂ। କ୍ରିକେଟ ଖେଳିବା ସହ ସାଉଥର ଟ୍ରାଡିସନାଲ ଲୁକ୍ରେ ଦେଖିବାକୁ ମିଳିଥିଲା। କ୍ରିକେଟ ଖେଳିଲା ବେଳେ ସେ ଧୋତି ପିନ୍ଧିଥିଲେ। ଧୋତିରେ ପୁଣି କ୍ରିକେଟ, ପୁରା ଆନ୍ନା ଷ୍ଟାଇଲ୍। ତେବେ ଏହି ଭିଡ଼ିଓ ହେଉଛି ତାମିଲନାଡ଼ୁର କାଞ୍ଚିପୁରମର। 29 ବର୍ଷୀୟ ଭେଙ୍କଟେଶ୍ୱର କାଞ୍ଚିପୁରମର ବେଦା ସ୍କୁଲ ପିଲାମାନଙ୍କ ସହ କ୍ରିକେଟ ଖେଳୁଥିବାର ଜଣାପଡ଼ିଛି। ଏହି ଭିଡ଼ିଓ ପୋଷ୍ଟ କରି ସେ କ୍ୟାପସନରେ ଲେଖିଛନ୍ତି, "ପିଲାମାନଙ୍କ ସହ ଖେଳିବାରେ ଯେଉଁ ଖୁସି ମିଳେ, ତାହା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। କାଞ୍ଚିପୁରମ ବେଦା ସ୍କୁଲର ଛାତ୍ରମାନଙ୍କ ସହ ସମୟ ବିତାଇବା ମୋ ପାଇଁ ସତରେ ଏକ ସୁନ୍ଦର ଅନୁଭୂତି।" ଏହି ଫଟୋକୁ ଦେଖି ବହୁତ ଫ୍ୟାନ୍ସମାନେ କମେଣ୍ଟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ପିଲାମାନଙ୍କ ପାଇଁ ଏହା ମଧ୍ୟ ଏକ ବଡ଼ ମୋମେଣ୍ଟ। ପିଲାମାନଙ୍କର ବହୁଦିନର ସ୍ୱପ୍ନ ସତ ହୋଇଛି।" ଆଉ ଜଣେ ୟୁଜର ଲେଖିଛନ୍ତି, "ଏତେ ବଡ଼ କ୍ରିକେଟର ହୋଇ ମଧ୍ୟ ପିଲାମାନଙ୍କ ସହ କ୍ରିକେଟ ଖେଳିବା ଏକ ବହୁତ ବଡ଼ କଥା। ଆପଣମାନଙ୍କ ପାଇଁ ରେସ୍ପେକ୍ଟ ଆହୁରି ବଢ଼ିଗଲା।" ସୂଚନା ଥାଉ କି 2023 ଆଇପିଏଲ୍ରେ ଭେଙ୍କଟେଶଙ୍କ ପ୍ରଦର୍ଶନ ଶାନଦାର ଥିଲା। 14 ମ୍ୟାଚ୍ରେ ଭେଙ୍କଟେଶ 404 ରନ୍ ବନାଇଥିଲେ। ଗୋଟିଏ ସେଞ୍ଚୁରୀ ସହ ଦୁଇଟି ହାଫ୍ ସେଞ୍ଚୁରୀ କରିଥିଲେ।